ଛାତ୍ର ନେତା, ବିଜୁ ଛାତ୍ର ଜନତା ଦଳ, ସୌମ୍ୟରଞ୍ଜନ ମହାପାତ୍ର ସୁମନ। ରାଜ୍ୟବ୍ୟାପୀ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳ ତରଫରୁ ମହିଳା ଏବଂ ଛାତ୍ରୀ ନିର୍ଯାତନା ବିରୁଦ୍ଧରେ ଡିଜିଙ୍କ ଉଦ୍ଦେଶ୍ୟରେ ଆମେ ଭଦ୍ରକ ଏସ୍ପିଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କଲୁ। ଏବଂ ଏହାର କାରଣ କି, ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ବିରୁଦ୍ଧରେ ଏଇ ଆଜି ପଦଯାତ୍ରା କରି ଛାତ୍ରଛାତ୍ରୀମାନେ ଚରମ୍ପା କଲେଜ, ଭଦ୍ରକ ଅଟୋନମସ୍ କଲେଜ ଏବଂ ଓମେନ୍ସ କଲେଜର ଛାତ୍ରଛାତ୍ରୀ ସମସ୍ତେ ଆସି ଏଠାରେ ଏକଜୁଟ ହୋଇ ପ୍ରତିବାଦ କରିଥିଲୁ ଏବଂ ମେମୋରାଣ୍ଡମ୍ ପ୍ରଦାନ କରିଥିଲୁ। ଦାବି, ଏକ ବର୍ଷ ପୂର୍ତ୍ତି ଶାସନ କରିସାରିଲା ପରେ ମଧ୍ୟ ବିଜେପି ସରକାର ସେମାନେ ନାରୀ ଆଉ ଯେଉଁ ଛାତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରିପାରୁନାହାନ୍ତି। ସେ ଯେଉଁ ସରକାର ବର୍ତ୍ତମାନ ସ୍ଥାଣୁ ପଡ଼ିଯାଇଛି ଏବଂ ଆଇନ ଶୃଙ୍ଖଳା ଯାହା ଆପଣମାନଙ୍କ ଯେଉଁ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖୁଛୁ, ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଦିନ 12ରୁ 15 ଯେଉଁ ଧର୍ଷଣ ହେଲା, ନାରୀ ନିର୍ଯାତନା ହେଲା, ଛାତ୍ରୀ ନିର୍ଯାତନା ହେଲା, ତାର ମାନେ କ'ଣ ଯାଇ ଥାନାରେ ଏଫଆଇଆର୍ ହେଉଛି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ସେହିପରି କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ତାର ନିଛକ ଉଦାହରଣ ହେଉଛି ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ, ତାଙ୍କରି ଏବିଭିପିର ଛାତ୍ରଛାତ୍ରୀମାନେ ମିଶି ତାଙ୍କୁ ଯେଉଁ ପରିସ୍ଥିତିରେ ପକେଇ ତାଙ୍କୁ ଯେଉଁ ଆତ୍ମାହୁତି ଦେଲେ, ତାପରେ ଜଣାପଡ଼ିଲା ସେଇମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏବିଭିପିର ଛାତ୍ର ନେତାମାନେ, ଏବଂ ତାଙ୍କୁ ମଧ୍ୟ ଗିରଫ କରାଗଲା। ବିଜେପି ସରକାର କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରୁ ବିପର୍ଯ୍ୟସ୍ତ ହୋଇଚାଲିଛି ଦିନକୁ ଦିନ। ତା ବିରୁଦ୍ଧରେ ଆଗାମୀ ଦିନରେ ଆମେମାନେ ଯଦି ସରକାର ଏହାକୁ ଉଚିତ ପଦକ୍ଷେପ ନ ନିଅନ୍ତି, କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ଆଗାମୀ ଦିନ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଅବରୋଧ କରିବାକୁ ବାଧ୍ୟ ହେବେ।
ନମସ୍କାର, ମୁଁ ଶାଶ୍ୱତୀ ନାୟକ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତୃତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏସ୍ପି ସାର୍ଙ୍କ ପାଖକୁ ଆସିଥିଲୁ, ଡିଜିଙ୍କ ପାଇଁ ପାଖକୁ, ମାନେ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ। କାରଣ ଆପଣମାନେ ଦେଖୁଥିବେ, ବିଗତ କିଛି ମାସ ଧରି ରାଜ୍ୟରେ ନାରୀ ନିର୍ଯାତନା ବହୁ ମାତ୍ରାରେ ବଢ଼ି ଚାଲିଛି। ଏହା ପାଇଁ ବିଜେପି ସରକାର କିମ୍ବା ତାଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ ଆଇନ ମନ୍ତ୍ରୀ କିଛି ବି ପଦକ୍ଷେପ ନେଉନାହାନ୍ତି। ଚୁପଚାପ ବସିଯାଉଛନ୍ତି, ତଦନ୍ତ କରିବା ବାହାନାରେ ବସିଯାଉଛନ୍ତି। ନାରୀମାନେ ଆଜି ମାନେ ନାରୀମାନେ ଘରୁ ବାହାରିବା ଅସମ୍ଭବ ହେଇଗଲାଣି। ଦେଖନ୍ତୁ, ବଳଙ୍ଗା ପୀଡ଼ିତାଙ୍କ କଥା ଦେଖନ୍ତୁ, ସେ ଯାଉଥିଲେ, ତାଙ୍କ ଉପରେ ଏସିଡ଼ ଆଟାକ୍ ହେଉଛି। ଆମେ ବି ସେମିତି କଲେଜ ଆସୁଛୁ, ଆମ ଉପରେ ବି କିଛି କ'ଣ ହେଇପାରେ। ସେଥିପାଇଁ ଯେହେତୁ ମାନେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ରାଜ୍ୟରେ, ତେଣୁ ଆମେ ଛାତ୍ର ଜନତା ଦଳ ତରଫରୁ ଆସିଥିଲୁ ସାର୍ଙ୍କୁ କହିବା ପାଇଁ କି ଆମର ଯେମିତି ସୁରକ୍ଷା ରହୁ, ଆମେ ମାନେ ଆରାମସେ ଘରୁ ବାହାରିପାରୁ, କଲେଜ ଆସିପାରୁ। ସେଇଥିପାଇଁ ଆମେ ଆସିଥିଲୁ ସାର୍ଙ୍କ ପାଖକୁ ଦେବା ପାଇଁ ଏକ ସ୍ମାରକପତ୍ର। ଆଉ ସାର୍ଙ୍କୁ ବି କହିଛନ୍ତି ଆମକୁ ସହଯୋଗ କରିବେ। ତାପରେ ଯଦି ସହଯୋଗ ନ କରନ୍ତି କିମ୍ବା ଆଉ ଏମିତି ବଢ଼ି ଚାଲେ, ତାହେଲେ ଆମେ ଛୁଆମାନେ ସବୁ ଆସିକି ରାଜରାସ୍ତାରେ ଅବରୋଧ କରିବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ।